ତେବେ ଦର୍ଶକ ବନ୍ଧୁ, କିଛି ଦିନ ହେବ ସୁନାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଗ୍ରାହକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କେବେ ରେଟ୍ କମ୍ ରହୁଛି ତ କେଉଁ ଦିନ ରେଟ୍ ଅଚାନକ ବୃଦ୍ଧି ପାଉଛି। ତେବେ ସେମିତି ଦେଖିବାକୁ ଗଲେ ରେଟ୍ ଯେତିକି କମୁଛି, ତାଠାରୁ ଦୁଇ ଗୁଣା ବୃଦ୍ଧି ପାଉଛି। ତେବେ ଆଜିର ଦିନରେ ଆମ ଓଡ଼ିଶା ବଜାରରେ ସୁନାର ଦର କେତେ ରହିଛି, ଏ ନେଇ ଯାହା କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେଟ୍ ଉପରେ ନଜର ପକାଇବା। ତେବେ ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 97,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 89,500 ଟଙ୍କା ଦେଖିବାକୁ ମିଳିଛି। ତେବେ ଇଏ ତ ଥିଲା 22 କ୍ୟାରେଟ ଓ 24 କ୍ୟାରେଟର ଦାମ। ଯଦି ଆମେ ଆଜି 18 କ୍ୟାରେଟର କଥା କହିବା, ତେବେ ଆଜି ଓଡ଼ିଶାରେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 73,230 ଟଙ୍କା ଦେଖିବାକୁ ମିଳିଛି। ତେବେ ସେଇଭଳି ଆଜି ରୂପା 1 କିଲୋଗ୍ରାମ ପିଛା 1 ଲକ୍ଷ ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ତେବେ ସର୍ବନିମ୍ନ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.